ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।
ଆସନ୍ତା 29 ତାରିଖ ହରିଶୟନ ପବିତ୍ର ତିଥିରେ ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ ରଥେଶ୍ୱର ମହାପ୍ରଭୁଙ୍କର
ବୁଲିଆନ।
30 ତାରିଖ ଅଧରପଣା ଉତ୍ସବ ଏବଂ ଆସନ୍ତା 1 ତାରିଖ ନୀଳାଦ୍ରି ବିଜେ ରଥଯାତ୍ରାର ଶେଷ ପର୍ବ। ଆଜି ପବିତ୍ର ରଥଯାତ୍ରା। ମହାପ୍ରଭୁଙ୍କର ନୀତି ନିର୍ଦ୍ଧାରିତ ସମୟ ଏକ ଘଣ୍ଟା ପୂର୍ବରୁ ପୂର୍ବ ଚାଲିଛି। ଏକ ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ନୀତି ଚାଲିଛି। ବର୍ତ୍ତମାନ ଠାକୁର ଭୋଗ ଅନୁଷ୍ଠିତ ହେଉଛି ଏବଂ ରଥ ପ୍ରତିଷ୍ଠା ଆଚାର୍ଯ୍ୟମାନଙ୍କ ଦ୍ୱାରା ଚାଲିଛି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାଯିବ। ଜୟ ଜଗନ୍ନାଥ। आज हनुमान जी के पवित्र ଵିଶ୍ଵ ପ୍ରସିଦ୍ଧ ରଥଯାତ୍ରା, ये ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ପହଣ୍ଡି ବିଜେରେ ରଥ ଉପରେ ବିରାଜମାନ କରୁଛନ୍ତି। भगवान जी के आज्ञा एवं रघुपति विज्ञप्ति के बोध द्वारा छेरा पहरा के बाद संपूर्ण हो चुका है। ये रथ भी बड़ा पसंद किया जाता है। इस प्रबंधन का पास आगामी काल से
ଜୟ ଜଗନ୍ନାଥ।
गुंडीचा मंदिर में भगवान जी।
ବାଡ଼ିଆ ତ ବାଙ୍କ ଚାହାଣି।
ଵିଶ୍ଵ ପ୍ରସିଦ୍ଧ ରଥଯାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍କୁଲରୁ ଜୁନିୟର ରେଡ୍କ୍ରସର ପରାମର୍ଶଦାତାମାନେ ଯୋଗ ଦେଇଥିଲେ। ଜିଲ୍ଲା ଜୁନିୟର ରେଡ୍କ୍ରସ ଅଫିସର ରବିଚନ୍ଦ୍ର ପ୍ରସାଦ, ଚନ୍ଦ୍ରମଣି ବାଘ, ନିମାଇଚରଣ ମଲ୍ଲିକ, ଗୋପେଶ ପଣ୍ଡା ପ୍ରମୁଖ ରଥଯାତ୍ରାରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ନିୟୋଜିତ ହୋଇଥିଲେ। ରେଡ୍କ୍ରସ ତରଫରୁ ଭକ୍ତମାନଙ୍କୁ ପାନୀୟ ଜଳ ଯୋଗାଣ, ପ୍ରାଥମିକ ଚିକିତ୍ସା ଓ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।